ସମ୍ବଲପୁରରେ ଜମୁଛେ ୫ ନମ୍ବର ଜାତୀୟ ସମ୍ବଲପୁରୀ ସମ୍ମିଲନୀ। ୨ ନମ୍ବର ଦିନେ ସମ୍ବଲପୁରୀ କବିତା ପାଠ, ଖାନାପିନା ପ୍ରତିଯୋଗିତା ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛେ। କବିତା ପାଠନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ କବି ପହଞ୍ଚିକିରି ଯୋଗ ଦେଇଛନ୍। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆୟୋଜିତ ସମ୍ବଲପୁରୀ ସମ୍ମିଳନୀ ଗଲାକାଲି ମୂଲ ହେଇଛେ। ଆଇବାର କାଲି ୨୩ ତାରିଖ ଉଦଯାପନୀ ହେଉଥିଲା ବେଲକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ରାଜ୍ୟର କେତନେଇ ମନ୍ତ୍ରୀ ଆର୍ ବିଧାୟକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛେ।
ଆମର ୫ତମ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଆଜି ତାର ୨ ନମ୍ବର ଦିନ। କାଲି ଆମର ସରିଯାଇଛେ ଆଲୋଚନା ଚକ୍ର, ରାତିରେ ସନ୍ଧ୍ୟାରେ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ୧୧ ବଜେନୁ ଆମେ ଆରମ୍ଭ କରିଛୁ ଆମର ସମ୍ବଲପୁରୀ ଜାତୀୟ କବିତା ଗୁଡ଼ାକ। ବିଭିନ୍ନ ଜାଗାନୁ କବିମାନେ ଆସିଛନ୍। ଆମ ୬୦ ଜଣ ଖଣ୍ଡେ କବି ଆଜି ତାଙ୍କର କବିତା ପାଠ କରିବେ, ସମ୍ବଲପୁରୀ କବିତା ପାଠ କରିବେ। ଆରୁ ଇ କବିତା ପାଠ ସରିଲା ପରେ ସେମାନଙ୍କୁ ଆମେ ଯତ୍କିଞ୍ଚିତ ସମ୍ବର୍ଦ୍ଧିତ ବି କରବାର ଅଛେ। ୩, ୩:୩୦ ବଜେନୁ ଆମର ହେବାର ଅଛେ ଖାଇବାର ପିଇବାର ପ୍ରତିଯୋଗିତା, ଖାନପାନ ପ୍ରତିଯୋଗିତା, ଯେନ ଆମର ୧୨ କି ୧୪ ଜଣ ଆସିକିରି ନିଜର ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ ଖାଦ୍ୟମାନେ ଆନିକିରି ଆସିବେ, ଯେନ୍ତା ଚାଉଳ ବରା, ଆରିସା, ମଡ଼ା, ଏସବୁ କାକରା ଆନିକିରି ଇନ ପରିବେଷଣ କରିବେ, ତାର ପ୍ରତିଯୋଗିତା ଅଛି। ସନ୍ଧ୍ୟାରେ ଫେର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ କରିକିରି ୮:୩୦, ୯ ବଜେ ତକ ଆମର ଆଜି କାମ ଚାଲବା।
୫ମ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ୨ ନମ୍ବର ଦିନ ଆଜି ସକାଳୁ ସମ୍ବଲପୁରୀ କବିତା ପାଠ କାର୍ଯ୍ୟକ୍ରମ ଆୟୋଜନ ହେଇଛେ। ଆଉ ଏଥିରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ, କାହିଁ କଳାହାଣ୍ଡିନୁ ଆରମ୍ଭ କରି ବରଗଡ଼, ବଲାଙ୍ଗୀର ସବୁଆଡ଼ର କବିମାନେ ସମ୍ବଲପୁରୀ କବିତା ପାଠ କରୁଛନ୍, ବର୍ତ୍ତମାନ ଚାଲିଛେ। ଦିନର ୩ ବଜେ ସମ୍ବଲପୁରୀ ଖାନପାନର ଗୋଟେ ପ୍ରତିଯୋଗିତା ରହିଛି, ଯେନ୍ଟା ଆମର ମହିଳା ଶାଖାର ସଦସ୍ୟମାନେ ଆୟୋଜନ କରୁଛନ୍। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ତାର ସାଙ୍ଗେ ଆଇବା କାଲି ସମ୍ବଲପୁରୀ ଲୋକନାଚକେ ନେଇକରି ଗୋଟେ କାର୍ଯ୍ୟକ୍ରମ ରହିଛେ। ତାର ବାହାରେ ଦିନର ୨ ବଜେ ନିକେ ସମ୍ବଲପୁରୀ ସଂସ୍କୃତିର ସଂରକ୍ଷଣ ଆଉ ପଶ୍ଚିମାଞ୍ଚଳର ଇତିହାସ ଯେନ୍ ରହିଛେ ତାକେ କେନ୍ତାକି ସଂରକ୍ଷଣ କରି ରଖାଯାଇ ପାରବା, ତାର କେନ୍ତେ ପ୍ରଚାର ପ୍ରସାର କରବା, ତାକେ ନେଇ ଗୋଟେ ଆଲୋଚନା କାର୍ଯ୍ୟକ୍ରମ ରହିଛି, ଯେନ୍ଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ଆଉ ବିଭିନ୍ନ ଜନପ୍ରତିନିଧି ରହିଛନ୍, ସେମାନେ ସମସ୍ତେ ସାମିଲ ହେବାକେ ଯାଉଛନ୍।